ହ୍ୟାଲୋ, ମୁଁ ଆଜି ଭୋଗ ଥାଳି ପ୍ରସ୍ତୁତ କରୁଛି। ମାଆଙ୍କ ପାଖରେ ଭୋଗ ଲାଗିଥାଏ, ମାଆଙ୍କର ଇଏ ବହୁତ ପ୍ରିୟ ଏବଂ ରାମଙ୍କର ଜନ୍ମଦିନ ଉତ୍ସବରେ ମୁଁ ଆଜି ଭୋଗ ଥାଳି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ସୁଜି ହାଲୁଆ କରିଛି, କଳା ଚଣାର ପ୍ରସ୍ତୁତ କରିଛି ଏବଂ ପୁରୀ ପ୍ରସ୍ତୁତ କରିଛି। ଦେଖନ୍ତୁ, ଭୋଗ ଥାଳିଟି ବହୁତ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ବଟନ୍ ଦବାନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଭୋଗ ଥାଳି ମୁଁ ଆଜି କିପରି ଭାବରେ ପ୍ରସ୍ତୁତ କରୁଛି। ତ ସେଥିପାଇଁ ସର୍ବପ୍ରଥମେ ଆମେ ଲାଲ ଚଣାକୁ ମୁଁ ଆଗରୁ ଭେଦେଇକି 7ରୁ 8 ଘଣ୍ଟା ରଖିଥିଲି। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଧୋଇକି ଭେଦି ଯାଇଛି, ତାପରେ ମୁଁ ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିକି ମୁଁ ତାକୁ କୁକର୍ରେ ତାକୁ 5ରୁ 6ଟି ସିଟି ଦେଇ ତାକୁ ମୁଁ ସିଝାଇ ଦେଉଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଦେଇ ମୁଁ ତାକୁ ସିଝାଇ ଦେଉଛି। ସିଝି ସାରିଲା ପରେ ଆମେ ତାକୁ ପ୍ରସ୍ତୁତ କରିବା। ତ ଚଣା ତରକାରୀ ପାଇଁ ସେଥିରେ ପାଇଁ ମୁଁ ଏକ ପ୍ରକାର ମସଲା ପ୍ରସ୍ତୁତ କରିବା। ତ ସର୍ବପ୍ରଥମେ ଆମେ ଚଣାଟିକୁ ଲୁଣ ହଳଦୀ ଦେଇ ତାକୁ ପ୍ରେସର୍ କୁକର୍ରେ ଯେତିକି ଦରକାର ପାଣି ଦେଇ ଆମେ ଢାଙ୍କି ତାକୁ 5ରୁ 6ଟି ସିଟି ମାରିବା ପର୍ଯ୍ୟନ୍ତ ବସାଇବା। ଦେଖନ୍ତୁ, ଲୁଣ ହଳଦୀ ମୁଁ ପକାଇଦେଲି। ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ସେଥିରେ ଆପଣ ଆବଶ୍ୟକତା ଅନୁସାରେ ପାଣି ଦେଇ ତାକୁ କୁକର୍ ଢାଙ୍କୁଣୀ ଲଗାଇ 5ରୁ 6ଟି ସିଟି ଦିଅନ୍ତୁ। ଦେଖନ୍ତୁ, ମୁଁ ପାଣି ବି ୟୁଜ୍ କରିଦେଲି। ଏବେ ବର୍ତ୍ତମାନ ଢାଙ୍କୁଣୀଟିକୁ ବନ୍ଦ କରିଦେଇ 5ରୁ 6ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ବସାଇବା। ପ୍ରଥମେ ହାଇ ଆଞ୍ଚରେ ଗୋଟେ ସିଟି ମାରିବେ, ତାପରେ ଆଞ୍ଚଟିକୁ କମ୍ କରିଦେବେ। ବର୍ତ୍ତମାନ ଚଣା ତରକାରୀ ପାଇଁ ମୁଁ ଏକ ମସଲା ପ୍ରସ୍ତୁତ କରୁଛି। ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ତ ସେଥିପାଇଁ ଟମାଟୋ, ଜିରା, ଲଙ୍କା, ଅଦା ଏସବୁକୁ ନେଇକି ଆମେ ଏକ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ତାପରେ ଆମେ ସେଥିରେ ମସଲାକୁ ପ୍ରସ୍ତୁତ ବାଟି ନେବା ଏବଂ ଶୁଖା ମସଲାରେ ଆମେ ଧନିଆ ଗୁଣ୍ଡ ଗୋଟେ ଟେବଲ୍ ସ୍ପୁନ୍, ହଳଦୀ ଗୋଟେ ହାଫ୍ ଟେବଲ୍ ସ୍ପୁନ୍, ଗରମ ମସଲା ଏବଂ ଏସବୁକୁ ନେଇକି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଏସବୁକୁ ନେଇକି ଭଲ ଭାବରେ ତାକୁ ଆମେ ଗୋଳାଇ ନେବା। ସେଥିରେ ଆପଣ ଆବଶ୍ୟକତା ଅନୁସାରେ ପାଣି ଦେଇ ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ ଏସବୁକୁ ଦେଇ ଆମେ ଏକ ଘୋଳ ପ୍ରସ୍ତୁତ କରିବା। ତ ଆବଶ୍ୟକତା ଅନୁସାରେ ସେଥିରେ ପାଣି ଆମେ ଆଡ଼୍ କରିବା। କରି ତାକୁ ଭଲ ଭାବରେ ଗୋଳାଇ ଏକ 5ରୁ 10 ମିନିଟ୍ ରଖିବା। ଭଲ ଭାବରେ ଗୋଳାଇ ଦିଅନ୍ତୁ, ଯାହାଦ୍ୱାରା ମସଲାଟି ଆମର ଭେଦିଯିବ, ଭଲ ଭାବରେ କଷିଲା ବେଳେ ତା'ର ସ୍ୱାଦଟି ଆସିବ। ଦେଖନ୍ତୁ, ମୁଁ ଏବେ ମସଲାକୁ ରଖିଦେଲି। ବର୍ତ୍ତମାନ ଆମେ ଏକ ପାତ୍ରରେ ଅଟା ନେବା। ଅଟାକୁ ଦଳି କିଛି ସମୟ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇ ଆମେ ଭଲ ଭାବରେ ଯେମିତି ଆମେ ଅଟା ଦଳୁ ସେଇଭଳିଆ ଅଟାକୁ ଦଳି ତାକୁ ଢାଙ୍କି କିଛି ସମୟ ତକ ରଖନ୍ତୁ। ଦେଖନ୍ତୁ, ଅଟାଟି ଏବେ ଭଲ ଭାବରେ ମୁଁ ଦଳି ଦେଇଛି। ଏବେ ବର୍ତ୍ତମାନ ତାକୁ ଢାଙ୍କି କିଛି ସମୟ ତକ ରଖିବା। ତାପରେ ଆମେ ପଛକୁ ପୁରୀ ବନେଇବା। ଦେଖନ୍ତୁ, ମୁଁ ଢାଙ୍କିକି ରଖିଦେଉଛି। ତାପରେ ଆମେ ଏବେ ନେକ୍ସଟ ଷ୍ଟେପ୍ରେ ଦେଖିବା, ଚଣାଟି ସିଝି ଯାଇଛି। ଚଣାକୁ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଚଣାଟି ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଆପଣଙ୍କୁ କାଢ଼ିକି ଦେଖାଉଛି। ହାତରେ ଦବେଇକି ଦେଖନ୍ତୁ, ପ୍ରେସ୍ କରିକି ଦେଖନ୍ତୁ, ଭଲ ଭାବରେ ହେଇଯାଉଛି। ତ ବର୍ତ୍ତମାନ ଆମେ ମସଲା ବି ପ୍ରସ୍ତୁତ କରିଦେଇଛେ, ଘୋଳ ବି ପ୍ରସ୍ତୁତ କରିଦେଇଛେ, ମସଲା ଘୋଳ। ବର୍ତ୍ତମାନ ଆମେ ଏକ କଡ଼େଇ ବସାଇବା। ଦେଖନ୍ତୁ, କଡ଼େଇଟି ବସାଇଛି। ବିନା ପିଆଜ ରସୁଣରେ ବି ତରକାରୀ ବହୁତ ସ୍ୱାଦ ଲାଗିଥାଏ। ତ ଏବେ ମୁଁ ତେଲ ଟିକେ ପକାଉଛି। ତେଲ ଗରମ ହେଇଗଲେ ଆମେ ଦେଖନ୍ତୁ, କଡ଼ାଟି ବି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ଆଡ଼୍ କରିବା। ତେଲ ବି ଗରମ ହେଇ ଆସିଲାଣି।
ଏଥିରେ ଆମେ ଜିରା ଏବଂ ଭୃସଙ୍ଗ ପତ୍ର ପକାଇବା। 8ରୁ 10 ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ତରକାରୀର ସ୍ୱାଦ ଆସିଥାଏ, ଫ୍ଲେଭର୍ ବହୁତ ଭଲ ଆସିଥାଏ। ସେଥିରେ ଆମେ ବଟା ମସଲାକୁ ଆମେ ଏଥିରେ ପକାଇବା। ଦେଖନ୍ତୁ, ବଟା ମସଲାଟିକୁ ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ତାପରେ ଆମେ ଏଥିରେ ଯେଉଁ ମସଲା ଘୋଳ ବନେଇଥିଲେ ଆମେ ଏବେ ଆଡ଼୍ କରିନେବା। କିଛି ସମୟ ଟମାଟୋ, ଅଦା, ରସୁଣ କଷିଲା ପରେ ଆମେ ଦେଖନ୍ତୁ ମସଲାରୁ ବି ଏହି ସମୟରେ ଆମେ ମସଲା ଘୋଳ ପ୍ରସ୍ତୁତ କରିଥିଲେ ଯେଉଁଟା, ଆମେ ସେଇଟା ଏବେ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦିଅନ୍ତୁ। ଗୋଳାଇ ସେଥିରେ ଏବେ ଆଡ଼୍ କରିନିଅନ୍ତୁ। ମସଲାଟାକୁ ଭଲ ଭାବରେ କଷି ନିଅନ୍ତୁ। ଯେତେ ଭଲ ଭାବରେ କଷିବେ ତ ତରକାରୀର ସ୍ୱାଦ ବି ବହୁତ ଭଲ ଆସିବ। ଦେଖନ୍ତୁ, ମସଲା ବି ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ମସଲା କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ରିଲିଜ୍ ହେଇ ଆସିଲାଣି। ଏହି ସମୟରେ ଆମେ ସିଝା ଚଣାକୁ ପକାଇ ନେବା। ମୁଁ ସିଝା ଚଣାକୁ ପକାଇ ନେଉଛି। ପକାଇ ଭଲ ଭାବରେ ତାକୁ ଗୋଳାଇ ନିଅନ୍ତୁ। ଭଲ ଭାବରେ ଗୋଳାଇ କଷି ଦେଇ ଯେଉଁ ଆମର ଚଣା ସିଝେଇଥିଲେ, ଯେଉଁ ପାଣି ଅଛି, ଆବଶ୍ୟକତା ଅନୁସାରେ ଟିକେ ଅଳ୍ପ ପାଣି ଦେଇକି ତାକୁ ଆମେ ଫୁଟାଇ ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଲାଣି। ମୁଁ ଏବେ ବର୍ତ୍ତମାନ ସେଇ ସିଝା ପାଣି, ଚଣା ସିଝା ପାଣିକୁ ଦେଉଛି। ଥଣ୍ଡା ପାଣି ଦେବେନି, ନହେଲେ ତରକାରୀର ସ୍ୱାଦ ବିଗିଡ଼ିଯିବ। ଏବେ ଆମେ ଚଣା ତରକାରୀରୁ ଚଟପଟା ଆଣିବା ପାଇଁ ମୁଁ ଏଠି ଚାଟ୍ ମସଲା ୟୁଜ୍ କରୁଛି। ଚାଟ୍ ମସଲା ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଚଣା ମସଲା। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ଚଣା ମସଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସ୍ୱାଦ ବି ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ବର୍ତ୍ତମାନ ମୁଁ ଏବେ ସୁଜିର ହାଲୁଆ ବନେଇବି। ସୁଜି ହାଲୁଆ ବନାଇବା ପାଇଁ ଆମେ ସୁଜି ଗୋଟେ କପ୍ର ନେଇଛି ମୁଁ। ସେଥିପାଇଁ ଗୋଟେ କପ୍ ପାଇଁ ମୁଁ ଏଠି 1/4 କପ୍ ଚିନି ନେଇଛି। ଯେତିକି ଆପଣ ଚିନି ନେବେ, ତା'ର 3 ଗୁଣା ପାଣି ନେବେ। ମୁଁ 1/4 କପ୍ରେ ଚିନି ନେଇଛି, ତ ସେଇ ହିସାବରେ ମୁଁ ତା'ର 3 ଗୁଣା ପାଣି ଆଡ଼୍ କରି ତା'ର ଚିନି ଶିରା ପ୍ରସ୍ତୁତ କରୁଛି। ଏଠି ଚିନି ଶିରା ବେଶୀ ଇଏ କରିବେନି, ଖାଲି ଯେମିତି ଚିନିଟା ଖୁଲିଯିବ ସେ ପର୍ଯ୍ୟନ୍ତ ଆମେ ଫୁଟାଇ ନେବା। ଦେଖନ୍ତୁ, ଚିନିଟି ବି ଖୁଲି ଆସିଲାଣି। ଫୁଟି ଆସିଲେ ଏବେ ଆମେ ଓହ୍ଲାଇ ନେବା। ଦେଖନ୍ତୁ, ପାଣିଟି ବି ଫୁଟି ଆସିଲାଣି। ଜଷ୍ଟ ଖାଲି ଚିନିଟି ଖୋଲିବା ପର୍ଯ୍ୟନ୍ତ ଆମେ ଫୁଟାଇ ନେବା। ବର୍ତ୍ତମାନ ହେଇଗଲାଣି ଚିନି ଶିରା ପ୍ରସ୍ତୁତ। ତାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ବଏଲ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏବେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ଏବେ ଅନ୍ୟ ଏକ ପାତ୍ରରେ ନେବା। ସେଥିରେ ଆମେ ଗୁଆ ଘିଅ ପକାଇବା। ଗୁଆ ଘିଅ ଗୋଟେ ଚାମଚ ପକାଇ ତାକୁ ଗରମ କରନ୍ତୁ। ଦେଖନ୍ତୁ, ଘିଅଟି ବି ଗରମ ହେଇ ଆସିଲାଣି। ଏବେ ବର୍ତ୍ତମାନ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ଶୁଖା ନଡ଼ିଆ, କାଜୁ, ଆଲମଣ୍ଡସ୍ ଏସବୁକୁ ନେଇକି ଦେଖନ୍ତୁ ଭାଜି ନିଅନ୍ତୁ। ପ୍ରଥମେ ନଡ଼ିଆଟିକୁ ପକାଇ ଭାଜିବେ, କାରଣ ନଡ଼ିଆଟି ଭାଜି ହେବାକୁ ସମୟ ଲାଗିବ। ତାପରେ ଆମେ ଏଥିରେ କାଜୁ ବାଦାମକୁ ପକାଇ ଭାଜି ନେବା।
ଘିଅରେ ଭାଜିଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଭାଜି ନେଉଛି, ଲାଲ ହେବା ତକ ଭାଜି ନେବେ। ଦେଖନ୍ତୁ, ଦେଖନ୍ତୁ, ଏବେ ଭାଜି ନେଲି, ଲାଲ ବି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ସେଇ ଘିଅରେ ଆଉ ଟିକେ ଘିଅ ଦେଇଦେବା। ଆଉ ଗୋଟେ ଚାମଚ ଘିଅ ଦେଇ ସେଥିରେ ଆମେ ସୁଜିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ସୁଜି ହାଫ୍ କପ୍ ନେଇଛି। ସୁଜି ଯେତିକି ନେବେ ତା'ର ଅଧା ଆପଣ ଚିନି ନେବେ। ଯଦି ମିଠା ବେଶୀ ଖାଇବାକୁ ପସନ୍ଦ ତ ମିଠା ବେଶୀ କରିବେ। ଦେଖନ୍ତୁ, ସୁଜିଟିକୁ କମ୍ ଆଞ୍ଚରେ ଭାଜିବେ ଗୋଲ୍ଡେନ୍ ହେବା ତକ। ଦେଖନ୍ତୁ, ମୁଁ ଗୋଲ୍ଡେନ୍ ହେବା ତକ ଭାଜି ନେଲିଣି। ଆଞ୍ଚକୁ ହାଇ କରିବେନି, ନହେଲେ ସୁଜିଟି ପୋଡ଼ିଯିବ। ଦେଖନ୍ତୁ, ସୁଜିଟି ପୁରା ଗୋଲ୍ଡେନ୍ କଲର୍ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଚିନି ଶିରା ଯେଉଁ ପ୍ରସ୍ତୁତ କରିଥିଲେ ଟିକେ ଟିକେ କରିକି ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ଆଡ଼୍ କରିବେ, ନହେଲେ ବାମ୍ଫ ପଡ଼ିବ। ମୁଁ ଏଇ ସମୟରେ ଆଞ୍ଚଟିକୁ କମ୍ ବନ୍ଦ କରିଦେଇଛି। ଦେଖନ୍ତୁ, ତାପରେ ଆମେ ଆଞ୍ଚଟିକୁ ଲଗାଇ ତାକୁ ଭଲ ଭାବରେ ଗୋଳାଇ ନେବା, ଭଲ ଭାବରେ ଫୁଟାଇବା। ଦେଖନ୍ତୁ, ବାକି ଚିନି ଶିରା ପ୍ରସ୍ତୁତକୁ ବି ମୁଁ ଏଥିରେ ଆଡ଼୍ କରିନେଇଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ସୁଜିଟି ବହଳିଆ ନ ହେଇଛି ସେ ପର୍ଯ୍ୟନ୍ତ ଘାଣ୍ଟୁଥାନ୍ତୁ, ମିକ୍ସ କରନ୍ତୁ। ସୁଜିଟି ପୁରା ସେଥିରେ ଯେମିତି ଖୁଲିଯିବ। ଦେଖନ୍ତୁ, ସୁଜିଟି ଏବେ ଫୁଲି ଫୁଲି ଆସିଲାଣି, ଖୁଲି ଆସିଲାଣି। ଏହି ଷ୍ଟେଜ୍ରେ ଆମେ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା, ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ। ସେଥିରୁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି ଗାର୍ନିସିଂ ପାଇଁ, ସଜାଇବା ପାଇଁ। ଦେଖନ୍ତୁ, ଭଲ ଭାବରେ ଏବେ ସୁଜିଟି ହେଇଗଲାଣି। ବର୍ତ୍ତମାନ ଆମେ ଭଲ ଭାବରେ ଗୋଳାଇ ନେଇ ବର୍ତ୍ତମାନ ଆମେ ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମାଆଙ୍କ ପାଖରେ ସୁଜି ହାଲୁଆ ତ ଭୋଗ ଲାଗିଥାଏ, ମାଆଙ୍କର ବହୁତ ପ୍ରିୟ। ଦେଖନ୍ତୁ, ସୁଜି ହାଲୁଆ ପ୍ରସ୍ତୁତ ହୋଇଗଲା, କେତେ ସୁନ୍ଦର ଦେଖାଯାଉଛି, ବହୁତ ସ୍ୱାଦିଷ୍ଟ ହେଇଛି ସୁଜି ହାଲୁଆ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଅଟା ଆମେ ଯେଉଁ ଦଳିକି ରଖିଥିଲେ ତାକୁ ଆଉ ଟିକେ ଭଲ ଭାବରେ ଦଳି ତା'ର ଛୋଟ ଛୋଟ ଗୋଳା କରି ଆମେ ଏବେ ପୁରୀ ବେଲି ନେବା। ଦେଖନ୍ତୁ, ମୁଁ ପୁରୀ ଗୁଡ଼ିକୁ ବେଲି ନେଉଛି। ଦେଖନ୍ତୁ, ଏବେ ଆମେ ପୁରୀଟିକୁ ଛାଣି ନେବା। ଦେଖନ୍ତୁ, ତେଲ କଡ଼ାଟେ ବି ମୁଁ ବସାଇ ଦେଇଛି, ତେଲ ବି ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ପୁରୀଟିକୁ ଛାଣି ନେବା। ଦେଖନ୍ତୁ, ଆମେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁ ପୁରୀକୁ ମୁଁ ଛାଣି ନେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଭୋଗ ଥାଳି। ଦେଖନ୍ତୁ, ଚଣା ମସଲା, ସୁଜି ହାଲୁଆ ଏବଂ ପୁରୀ। ଇଏ ହେଉଛି ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଆଜି ରାମଙ୍କର ଜନ୍ମଦିନ ବି, ରାମନବମୀ ଉପଲକ୍ଷେ ଭୋଗ ଥାଳି ପ୍ରସ୍ତୁତ ହୋଇଗଲା। ମାଆଙ୍କ ପାଖରେ ବି ଆଜି ଏଇଠି ଭୋଗ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭୋଗ ଥାଳିଟି। ପ୍ରସ୍ତୁତ ହେଇଗଲା ମୋର ଆଜି ଭୋଗ ଥାଳି। ଆପଣମାନେ ବି ଏଇଭଳି ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଧନ୍ୟବାଦ। Thank you, bye bye.